ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼େ। ଯେମିତି ଆମେ ମହାକୁମ୍ଭରେ ଅଛୁ, ଅନେକ ସାଧୁ ସନ୍ଥଙ୍କ ସହିତ ଭେଟ ହେଉଛି। ବହୁତ ଜଣ ନିଜର ଘର, ସଂସାର, ପରିବାର ସବୁକିଛି ତ୍ୟାଗ କରିକି ଆସିଛନ୍ତି। ମୁଁ ମୋ ସହଯୋଗୀଙ୍କ ବି ପୁରା ଚିତ୍ର ଆପଣଙ୍କୁ ଦେଖାଇବେ। ଏଠି ଜଣେ ସାଧୁ ଆମ ସହିତ ଉପସ୍ଥିତ ରହିଛନ୍ତି। 12 ବର୍ଷ, 12 ବର୍ଷ ହୋଇଗଲାଣି, ସେ ତାଙ୍କର ଗୋଟେ ହାତ ତ୍ୟାଗ କରିଦେଇଛନ୍ତି। ମାନେ ଗୋଟେ ହାତ ଏମିତି ଉପରକୁ ଉଠେଇକି ହିଁ ରଖିଛନ୍ତି। ଆପଣ ତାଙ୍କର ପୁରା ନଖ ଦେଖିପାରୁଥିବେ, ପୁରା ହାତ ଦେଖିପାରୁଥିବେ, କିଭଳି ଭାବରେ ଗୋଟେ ହାତ ଏମିତି ଟେକି ହେଇକି ରହିଛି ଏବଂ ନଖ 12 ବର୍ଷ ହେଲାଣି ସେ ନଖ ମଧ୍ୟ କାଟି ନାହାନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। आपका स्वागत है अर्गस न्यूज़ से। थोड़ा बोलेंगे, ये क्यों ऐसे रखते हैं आप?
हम ये ऊपर तपस्या करते हैं। हमारे गौ माता को राष्ट्रीय माता घोषित हो और ये हिंदू राष्ट्र घोषित हो, ऐसे हम भगवान से प्रार्थना करते हैं, इसीलिए हम तप करते हैं।
अच्छा, ये जो महाकुंभ है, पूर्ण कुंभ है, 144 इयर्स के बाद प्रयागराज में हो रहा है पूर्ण कुंभ, इससे आप लोगों का क्या संबंध है, साधु संत का क्या संबंध है इस मेला से?
हम हिंदू स्थान के अंदर जितने भी हिंदू हैं उनको ये संदेश देना चाहते हैं कि ये कुंभ नगरी के अंदर जितने भी साधु संत हैं, जो इसीलिए कि भाई अपना हिंदू राष्ट्र घोषित हो, ऐसी सब पूरे भारत में हम ये संदेश देना चाहते हैं, इसीलिए ये महाकुंभ में सब संत पधारे हुए हैं।
अच्छा, ये हाथ आप ऐसे रखते हैं, 12 साल हो गया, कोई दिक्कत नहीं आया कभी?
नहीं, ये धर्म के लिए कोई दिक्कत नहीं है हमारे को। धर्म के लिए जीते हैं तो धर्म के लिए कोई एक हाथ के लिए दिक्कत नहीं है।
मतलब इस हाथ को आप त्याग कर दिया है, इस हाथ को त्याग कर दिया है आप?
ये त्याग कर दिया।
क्यों किया है आपने?
ये हमारा गौ माता को राष्ट्र माता घोषित हो, ऐसी भगवान से प्रार्थना करते हैं, इसीलिए एक हाथ का ये संकल्प ले लेके एक हाथ ये भगवान तुम्हारे को दे देता हूँ।
ଠିକ ଅଛି, ଯେମିତି ସେ ସଂକଳ୍ପ କରିକି ତାଙ୍କର ଗୋଟେ ହାତ ତ୍ୟାଗ କରିଛନ୍ତି। ଯେମିତି ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ଅନେକ ସାଧୁ ସନ୍ଥ ଆସୁଛନ୍ତି, ଅନେକ ସାଧୁ ସନ୍ଥ ଅନେକ କିଛି ତ୍ୟାଗ କରୁଛନ୍ତି। ଆମେ ଆଗକୁ ଆହୁରି ମଧ୍ୟ ଆପଣଙ୍କୁ ଅନେକ ଦୃଶ୍ୟ ଦେଖାଇବୁ। ମୁଁ ଆଉ ଥରେ କହିବି କ୍ୟାମେରା ପର୍ସନକୁ ପୁରା ତାଙ୍କର ଆଉ ଥରେ ପୁରା ଭିଜୁଆଲ ଦେଖେଇବେ। ପୁରା ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଉଲଗ୍ନ ହୋଇ ବସିଛନ୍ତି ଏବଂ ସବୁ କିଛି ସେ ତ୍ୟାଗ କରିକି ଆସିଛନ୍ତି ବା ସେଠାରେ ଏମାନେ ତପ କରୁଛନ୍ତି, ଦିନ ତମାମ ତପ କରୁଛନ୍ତି। ହାତ ଏମିତି ଉପରେ ରହିଛି, ଏଠି ତଳେ ମଧ୍ୟ ଯଜ୍ଞ କୁଣ୍ଡ ରହିଛି, ଏଠାରୁ ଭସ୍ମ ବାହାରୁଛି। ମାନେ ଆମର ଯେମିତି ଯଜ୍ଞରେ ଆପଣମାନେ ଦେଖିଥିବେ କି ଯଜ୍ଞରେ ନିଆଁ ବାହାରେ, କିନ୍ତୁ ଏଠାରୁ କେବଳ ଭସ୍ମ। ଏମାନେ କେବଳ ପାଉଁଶକୁ ଦେହରେ ବୋଳନ୍ତି, ପାଉଁଶ ଲଗାନ୍ତି ଏବଂ ପାଉଁଶରେ ହିଁ ତାଙ୍କର ଅର୍ଘ୍ୟ ଫର୍ଘ୍ୟ ଯାହା ଥାଏ ସବୁ ପ୍ରଦାନ କରନ୍ତି। ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ଥିଲା ପୁରା ପ୍ରୟାଗରାଜରେ କିଭଳି ଭାବରେ ସାଧୁମାନେ ଅନେକ କିଛି ତ୍ୟାଗ କରି ଆସିଛନ୍ତି ଏବଂ ଏଠାରେ ଯେଉଁ ମହାକୁମ୍ଭ ଲାଗିଛି, 144 ବର୍ଷ ପରେ ଏମାନେ ଏଠାରେ ଆସିକି ସ୍ନାନ କରିବେ। କାହିଁକି ନା ଯାହା କଥାରେ ରହିଛି କି ସାଧୁ ସନ୍ଥମାନେ ଏଠାରେ ଆସି ସ୍ନାନ କଲେ ଏଠାରେ ସେମାନଙ୍କର ମୋକ୍ଷ ପ୍ରାପ୍ତି ହୁଏ। ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ ପ୍ରୟାଗରାଜରୁ। କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।